ଆଜ୍ଞା, ଯେନ୍ ଗଲି କନ୍ଧିକେ ବି ଯ, କେବଳ ସୁଭଦ୍ରା ଯୋଜନାର ଚର୍ଚ୍ଚା ହେଉଛେ। ନଏଦ୍ ଘାଟନୁ ଆରମ୍ଭ କରି କରି ପାଏନ୍ ଘାଟ ତକ୍ ସବୁ ଜାଗାନେ ଖାଲି ସୁଭଦ୍ରା ଯୋଜନା। ନାଇଁ ଗୋ, ତୁମର ପଇସା ମାନେ ସୁଭଦ୍ରା ଯୋଜନା ପଇସା ପଡ଼ଲା ନ କେଁ? ଆର୍ କେତେ ଲୋକ କହୁଛନ୍, ଆମର୍ ଭାଗ୍ୟ ତ ଖରାପ ଆଏ, ତୁମର ଭାଗ୍ୟ ଅଏନ୍ ଆଏ ଯେ ଟୋପୋ ଟୋପୋ ତୁମର ଏକାଉଣ୍ଟନେ ପଇସା ପଡ଼ୁଛି ବୋଲି। ଆଉ ଜଣେ ଜଣେ ମା କହୁଛନ୍ ଯେ ହେ CSC ସେଣ୍ଟରନୁ କଲୁ ଯେ ପଇସା ନାଇଁ ପାଇଲୁ, ଆମେ ହେ ଘର ଥି କରିଥିଲୁ ଯେ ଆମକୁ ଟୋପୁ କଲା ପଇସା ପଡ଼ଲା ବୋଲି। ହେନୁ କରିଥିତୁ କି ନିଗା ଟୋପୁ କଲା ତତେ ବି ପଇସା ମିଲିଥିତା। ହେନ୍ତା କଥା ମାନେ ସବୁ ଚାଲିଛି ଆଜ୍ଞା। ଆଉ କେତେଟା ୟୁଟ୍ୟୁବର ଭାଇମାନେ ଅଛନ୍ ଆଜ୍ଞା, ଯେନ୍ମାନେ କି ଭିଡ଼ିଓ ବନଉଛନ୍ ଯେ ରିଜେକ୍ଟ ଲିଷ୍ଟ ଆସିଗଲା ଆମର ସୁଭଦ୍ରା ଯୋଜନା ବୋଲିକରି, ଆଉ ଏଇ ସୁଭଦ୍ରା ଯୋଜନା ଲିଷ୍ଟ ଆସିଛି ବୋଲିକରି ସେଟାକେ ବି ଆପଣମାନଙ୍କୁ ରେସନ କାର୍ଡ଼ର ଲିଷ୍ଟକେ ଦେଖେଇ କରି ଆଜ୍ଞା ଆପଣମାନଙ୍କୁ ଭକୁଆ ବନଉଛନ୍। କିନ୍ତୁ ଆପଣମାନେ ଥରେ ଚିନ୍ତା କରୁନ୍ କି ସେ ଭଳିଆ ଚ୍ୟାନେଲ୍ ମାନକେ ରହିକିନା କି ନେ ରହିକରି ଅଭଦ୍ରାମୀ ମାନଙ୍କ ସାଙ୍ଗେ ରହିକରି ବି ଆପଣମାନେ ବେଡ଼ାମାନଙ୍କ ସାଙ୍ଗେ ରହିକରି ସେ ବେଡ଼ା ହେଇଯିବେ ଆଜ୍ଞା। ଆଜ୍ଞା, ଆପଣମାନଙ୍କୁ ଫାଲତୁ ଭିଡ଼ିଓ ବନେଇ ବନେଇ କରି ଆପଣମାନଙ୍କର ବେଲ୍ ବୁଡ଼େଇ ଦେଲେ, କିନ୍ତୁ ସୁଭଦ୍ରା ଯୋଜନାର କଲି କନ୍ଦିଟା ଏବେ ବି ନାଇଁ ଛଡ଼ିଲା ଆଜ୍ଞା। ପ୍ରତ୍ୟେକ ଗାଁ ଗହଳିନ ସବୁଆଡ଼େ ଏବେ ସୁଭଦ୍ରା ଯୋଜନାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଆଜ୍ଞା। ଆପଣମାନେ ବିଶ୍ୱାସ ନାଇଁ କରନ୍, ଗାଁନେ ମରୁଡ଼ି ହେଲେ ଲୋକ୍ ଏତ୍କି ଚିନ୍ତା ନାଇଁ କରନ୍, ଇ ସୁଭଦ୍ରା ଯୋଜନାର ଫ୍ରି ପଇସାକେ ନେଇକରି ଲୋକମାନେ ହେତେ ଚିନ୍ତା କରୁଛନ୍ ଆଜ୍ଞା। ଆଜ୍ଞା, ସେଥିର୍ଲାଗି ତ କହେସନ୍ ପଶ୍ଚିମ ଓଡ଼ିଶାର ଥି ଦେମି ବଏଲେ ଆସ୍ ଆଉ ମାର୍ମି ବଏଲେ ଡର୍ ବୋଲିକରି। ମାହାଲିଆ ଧନ ବଏଲେ ଆଜ୍ଞା ସମସ୍ତଙ୍କର ଆସ୍, କିନ୍ତୁ କେତେଟା ମା ମାନେ ଆସିକରି କହୁଛନ୍ ଆମେ ସରକାରର ପଇସା ପରେ। ଆମେ କୌଣସି ରାଜନୀତି ଉଦ୍ଦେଶ୍ୟରେ ଭିଡ଼ିଓ ନାଇଁ ବନାବାର ଆଜ୍ଞା, ଏଇଟା ସାଫ କଥା ଆଏ। କେବଳ ଆପଣମାନଙ୍କୁ ସଚେତନ କରବା ଲାଗି ଇ ଭିଡ଼ିଓଟା ଆମେ ପ୍ରୋଭାଇଡ଼ କରୁଛୁ। ଆମେ କୌଣସି ଲୋକକେ ଡିମୋଟିଭେଟ୍ ନାଇଁ କରବାର ଆଜ୍ଞା, କିନ୍ତୁ ଯେନ୍ ସରକାର ମାହାଲିଆ ପଇସା ବେଲେ ସବୁ ଲୋକ ଆଁ ଫାରୁଛନ୍ ଆଜ୍ଞା, ମାହାଲିଆ ପଇସା ଆମକେ କେନ୍ତି ମିଲବା, ସରକାରଟା ଆପଣମାନଙ୍କୁ ସ୍କିମ୍ ବନେଇ କରି ଦେଉଛନ୍, ହେଲେ ସେ ସ୍କିମ୍ରେ ଆପଣମାନେ ଯଦି ବେନିଫିଟ୍ କେନ୍ତି ପାଇବେ ସେ ବିଷୟରେ ଆପଣମାନେ ଖାଲି ମାହାଲିଆ ପଇସାକେ ଖାଲି ଆଶ କରି ରହିବାଟା ଭୁଲ ଆଏ ଆଜ୍ଞା। ଆଉ ଆସୁଛନ୍ କହିଦଉଛନ୍ ଲୋକମାନେ କି ଆମେ ପଇସା ନେଇକରି ବିଜନେସ୍ କର୍ମୁ, ବିଜନେସ୍ ଚୁଡ଼ି ବିଜନେସ୍ କର୍ମୁ, ଶୁଖୁଆ ବେପାର କର୍ମୁ, କାରଖାନା ଖୋଲାମୁ, ଛତୁ ଚାଷ କର୍ମୁ। କିନ୍ତୁ ଯେନ୍ ମା ମାନେ କହୁଛନ୍ ଆମେ ସ୍ୱାଗତ କରୁଛୁ ଆପଣମାନଙ୍କର କଥାକେ, ହେଲେ ଆପଣମାନେ କେବେ ଚିନ୍ତା କରିଛନ୍ କେ ଟଙ୍କା 5000 ନେ ଆପଣମାନେ କାଣା କରିପାରିବେ ଯେ ଆଜ୍ଞା? ହେନ୍ତା ଦେଖମା ବେଲେ ତ ଆମର ପୂର୍ବ ସରକାର ଯିଏ ଥିଲେ କି ନବୀନ ପଟ୍ଟନାୟକ, ଆମର ମା ମାନଙ୍କର ଲାଗି କେତେ କାଣା କରିଥିଲେ। ସେ ବେଲକେ ତ ତିଷ୍ଠି ନାଇଁ ପାରିଲେ ଆଜ୍ଞା, ଏବେ ଆଉ ଆପଣମାନେ କାଣା କରବେ? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଣା କାଣା ନାଇଁ କରି ଆଜ୍ଞା, ସେ କେତେ ପ୍ରକାର ସ୍କିମ୍ ବାହାର କରିଥିଲେ ଆମର ମା ମାନଙ୍କର ଲାଗି। ପିଠା ଯୋଜନା ଆରମ୍ଭ କରି କରି ମିଶନ ଶକ୍ତି କେତେ କାଣା କରିଛନ୍ ଆଜ୍ଞା। ଆଉ ସଭେ ଆମେ ବିଜେପିକେ ପରିବର୍ତ୍ତନ କରି ଆନଲେ ଆଉ ଓଡ଼ିଶା ସରକାର ପରିବର୍ତ୍ତନ ହେବା ବୋଲି, କିନ୍ତୁ ଓଡ଼ିଶାରେ ଆମେ କୌଣସି ରାଜନୀତି ଉଦ୍ଦେଶ୍ୟରେ ନାଇଁ କରବାର୍, କେବଳ ଯେନ୍ଟା ଲୋକମାନକେ ଖାଲି ସଚେତନ କରବାର୍ ଲାଗି ଆମେ ଆଜ୍ଞା ବାର୍ତ୍ତା ଦଉଛୁଁ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ ଆଜ୍ଞା। ଆଜ୍ଞା, ଓଡ଼ିଶାନୁ ମାତ୍ର ଦୁଇଟା ଜିନିଷର ପରିବର୍ତ୍ତନ ହେଇଛି। କାଣା ସେ ଦୁଇଟା ଜିନିଷ ଆପଣମାନେ ଜାଣିଛନ୍ କେ? ସମସ୍ତେ ଭାବିଲେ ବିଜେପି ସରକାର ବହୁତ ଦିନ ହେଇଗଲା ଆଉ ସରକାର ବି କାମ ନାଇଁ କରବାର୍, ମନମୁଖୀ କାମ କରୁଛି, ତାରପରେ ଆସୁନ୍ ଆମର ଓଡ଼ିଶାବାସୀ ସଭେ ସରକାର ଚେଞ୍ଜ କରିଦେମା ବୋଲି। କିନ୍ତୁ ଯେତେବେଳେ ସରକାର ଚେଞ୍ଜ କଲେ ମାତ୍ର ଦୁଇଟା ଜିନିଷ ପରିବର୍ତ୍ତନ ହେଇଛି ଆଜ୍ଞା। ଗୋଟେ ହେଲା କାଲିଆ ଯୋଜନା। କାଲିଆ ଯୋଜନାର ନାଁକେ ଚେଞ୍ଜ କରି ଓଡ଼ିଶା ସରକାର କାଣା କରିଛନ୍? CM କିଷାନ ଯୋଜନା ବନାଲେ। ତାରପରେ ଆର୍ ଗୁଟେ କାଣା ପରିବର୍ତ୍ତନ ହେଲା? ଇ ଯେନ୍ ଲକ୍ଷ୍ମୀ ବସ୍ ଆଜ୍ଞା, ଆପଣମାନେ ଯେନ୍ ଦେଖୁଛନ୍ ଆପଣମାନଙ୍କର ଗାଁରେ ଯେନ୍ ଆଜା ବାଜା ହେଉଛି ଲକ୍ଷ୍ମୀ ବସ୍, ତାର କଲର୍କେ ଆଜ୍ଞା ଚେଞ୍ଜ କଲେ। ଆଘ ଥିଲା ନୀଲିଆ କଲର୍, ଆଉ ଏବେ ଆଜ୍ଞା କାଣା ମାରି ଦେଇଛନ୍? ଗେରୁଆ କଲର୍। ଗେରୁଆ କଲର୍ ମାରି ଦେଇଛନ୍ ଆଜ୍ଞା, କଲର୍ ଖଣ୍ଡେ ଆନିକରି। ତ ଏଇଟା ଦୁଇଟା ଜିନିଷର ପରିବର୍ତ୍ତନ ହେଇଛି ଆଜ୍ଞା। ଏଇଟା ହେଉଛି ଓଡ଼ିଶାର ପରିବର୍ତ୍ତନ। କଥାନେ ଗୋଟେ ଅଛି ଆଜ୍ଞା, ଯେନ୍ ପ୍ରାଣୀ ସେ ଦୁଃଖ ଆଉ ଘର କରି କରି କାଁ ସୁଖ ବଲସନ୍। ସେ କଥା ଯିଏ ବି ଯେନ୍ କବି ବି ଲିଖିଛି କି କହିଛି, ବହୁତ ବଢ଼ିଆ କହିଥିଲା। ଆର୍ ଆମର କେତେଟା ଯେନ୍ ୟୁଟ୍ୟୁବର ଭାଇମାନେ ଅଛନ୍ ଆଜ୍ଞା, ଆପଣମାନଙ୍କୁ କହୁଛନ୍ ଯେ ସେମାନଙ୍କର ଯେନ୍ମାନଙ୍କର ରେସନ କାର୍ଡ଼ ଅଛି ସେମାନଙ୍କର ସୁଭଦ୍ରା ଯୋଜନା ପଇସା ପଡ଼ିଛି ବୋଲି। ହେଲେ ଯେନ୍ମାନଙ୍କର ରେସନ କାର୍ଡ଼ ନାଇଁନ ସେମାନଙ୍କର ପଇସା କେମିତି ପାଇଲେ ଆଜ୍ଞା? 17 ତାରିଖରେ ମୋଦିଜୀଙ୍କର ଜନ୍ମଦିନ ବୋଲିକରି କୌଣସି ମହାପୁରୁଷମାନଙ୍କର ଜନ୍ମଦିନ ମନାବାର କଥା ଆଜ୍ଞା। ଆମର ପ୍ରଧାନମନ୍ତ୍ରୀ ଯାହା ବି ହେଲେ ଆମର ଦେଶର ଗୌରବ ପାଏ, ଆମେ ତାଙ୍କର ବିରୋଧ ନେ କହିବାର ଆଜ୍ଞା। କିନ୍ତୁ ଆପଣମାନେ ଯେନ୍ ଡେଟ୍ଟା କରିଥିଲେ, ଘୋଷଣା କରିଥିଲେ, ସେ ଡେଟ୍ରେ ଯଦି ହଡ଼ବଡ଼ି ନେ କରିଥିତେ ବେଲେ ଲୋକମାନେ ଉପକୃତ ହେଇଥିତେ। ଯାହାକି ଆମର ମାର୍ଚ୍ଚ ମାସ 8 ତାରିଖ ନେ ମହିଳା ଦିବସ ପଡ଼ୁଛି, ତ ସେ ଦିନ ଯଦି ଆପଣମାନେ ପଇସା ଦେଇଥିତେ ମା ମାନଙ୍କୁ ସୁଭଦ୍ରା ଯୋଜନାର, ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଏତେ ପ୍ରେସର ନାଇଁ ହେଇଥିତା ଆଜ୍ଞା। ଏବେ ଦେଖୁନ୍, ଇ 17 ତାରିଖ ବେଲେ ସମକ୍ରର ଆଶ ରହିଯାଇଥିଲା ଆମେ 17 ତାରିଖ ଦିନ ପଇସା ପାଇମୁ ବୋଲି। ହେଲେ 17 ତାରିଖ ଦିନ ପଇସା ପାଇଲେ ଆଜ୍ଞା? କେତେ ଲୋକ ପାଇଲେ? ଦୁଇ ଚାରି ଜଣ ଆଜ୍ଞା, ମାନେ 25 ଲକ୍ଷ ଲୋକ ଆବେଦନ କରିଥିଲେ। କେତେ ଲୋକ କରିଥିଲେ?
ନା, ଆପଣମାନେ ଆସିକରି 14-15 ତାରିଖ ନେ କହିଥିଲେ, ଯେନ୍ମାନେ ଆବେଦନ କରବେ 14 ତାରିଖ 15 ତାରିଖ ଭିତରେ, ସେମାନଙ୍କୁ ସୁଭଦ୍ରା ଯୋଜନାର ପଇସା ଦେମୁ ବୋଲି। ହେଲେ 14 ତାରିଖ ଭିତରେ ଯେନ୍ ଲୋକମାନେ ଆବେଦନ କରିଥିଲେ, କେତେ ଲୋକ କରିଥିଲେ? 52 ଲକ୍ଷ ଲୋକ ଆବେଦନ କରିଥିଲେ ବୋଲି ଯେନ୍ଟା ଆପଣମାନେ ନିଜେ କହିଥିଲେ ନିଜର ମୁହେଁ ଆଜ୍ଞା। କିନ୍ତୁ 52 ଲକ୍ଷ ଭିତରୁ ଆପଣମାନେ ଦେଇଛନ୍ 25 ଲକ୍ଷ ଲୋକମାନଙ୍କୁ ପଇସା। ତ ଆପଣମାନେ ଆଉ 25 ଲକ୍ଷ ଲୋକ କାହିଁ ଗଲେ ଆଜ୍ଞା? 25 ଲକ୍ଷ ଲୋକ କାଣା କଟିଗଲେ କାଏଁ କି ରିଜେକ୍ଟ ହେଇଗଲେ? ଏବେ କହୁଛନ୍ 25 ଲକ୍ଷ ଭିତରୁ 10 ମାନେ 20,000 ଲୋକ ରିଜେକ୍ଟ ହେଇଗଲେ ବୋଲି। ଆପଣମାନେ ପ୍ରପରଲି ଯାଞ୍ଚ ନାଇଁ କରବାର୍ ଗୋ। ବିନା ଭେରିଫିକେସନ୍, ବିନା ଅପଡେଟ୍ ସରକାର ହଡ଼ବଡ଼ିରେ ନିଷ୍ପତ୍ତି ନେବାର୍ ଲାଗି ଓଡ଼ିଶାର ଅଧା ମା ମାନେ ଯେନ୍ ଅବସ୍ଥା ହେଉଛନ୍, ଇନ ଦାୟୀ କିଏ? ପ୍ରତ୍ୟେକ ବ୍ୟାଙ୍କ ମାନଙ୍କୁ ଏନ୍ତା ଝମେଲା ବି ଦେଖବାର୍କେ ମିଲୁଛି ଆଜ୍ଞା। ଫିର୍ ପ୍ରଶ୍ନ ଉଠୁଛି ଯେ CSC ସେଣ୍ଟରର ଭାଇମାନେ କେନ୍ତି ଆପ୍ଲାଏ କରିଦେଲେ ଯେ ଆମର ପଇସା ନାଇଁ ଆସବାର ଆମର ଆକାଉଣ୍ଟକେ ବୋଲିକରି। କିନ୍ତୁ CSC centre ମାନଙ୍କର କିଛି ଭୁଲ ନାଇଁ ନ ଆଜ୍ଞା, ଆପଣମାନେ ଜାଣିଥିବେ। ଆଗର କଥା କହେମା ବେଲେ ତ କେତେବେଲେ OTP problem, କେତେବେଲେ ଫିଙ୍ଗର ପ୍ରୋବ୍ଲେମ୍, କେତେବେଲେ ଏନ୍ତା ଭିନ୍ନ ଭିନ୍ନ ପ୍ରକାର ପ୍ରୋବ୍ଲେମ୍। ସରକାର ଯଦି ପଇସା ଦେବାର ଆଗରୁ ନେଟ୍ ଡିକ୍ଲେୟାର କରିଥିତା କି ଆଧାର କାର୍ଡ଼ ସାଙ୍ଗେ ମୋବାଇଲ ନମ୍ବର କର, ଅପଡେଟ୍ କର କିମ୍ବା DBTଟା ଆକ୍ଟିଭ ଅଛି କି ନାଇଁ, ଆଧାର ସାଙ୍ଗେ ଅପଡେଟ୍ ଅଛି କି ନାଇଁ ବୋଲି ସବୁ ଜିନିଷ ଚେକ୍ କର ବୋଲିଥିଲେ, ଏନ୍ତା ନାଇଁ ହେଇଥିତା। କିନ୍ତୁ ହଠାତ୍ ମିଡ଼ିଆ ସାମ୍ନାରେ ଆସିକରି ସରକାର କହିଲେ ଯେ ଇଟା ନାଇଁ ଥିଲେ ନାଇଁ ହୁଏ ବୋଲି। ଫିର୍ କେତେ ଦିନ ଗଲା ପରେ ଆସିକରି ମିଡ଼ିଆ ସାମ୍ନାରେ କହିଲେ କି ହଁ, ଇଟା ମାନେ ନେଇଥିଲେ ବି ଇଟା ସବୁ ମାନେ ସୁଭଦ୍ରା ଯୋଜନା ପାଇପାରିବେ ବୋଲିକରି। ସେଟା ତ ଗଲା ଗୁଟେ କଥା ଆଜ୍ଞା। ଫିର୍ ଟଙ୍କାଟେ ଲେଖା ପଠାଲେ ମା ମାନଙ୍କର ଆକାଉଣ୍ଟକେ, ଆଉ ସେଟା କହିଲେ କି ଇଟା ମାନେ ଟ୍ରେଲର ଏ ବୋଲି। ଫିଲ୍ମ ଯେନ୍ତା ବନାଲେ କହେସନ୍ ଟ୍ରେଲର ବୋଲିକରି, ଠିକ୍ ଇ କଥାଟା ଥିଲା ଦର୍ଜି ବୋଲିକରି। ଏବେ ଚାଲନ୍, ମୁଇଁ ଆପଣମାନଙ୍କୁ କହିଦେଉଛେ, ଯେନ୍ ବ୍ୟାଙ୍କରେ ଆପଣମାନଙ୍କ DBT ମାନେ ପ୍ରୋବ୍ଲେମ୍ ରହୁଛେ, ଆପଣ ଆଧାର ନେ ଟିକେ ଟିକେ ଅପଡେଟ୍ କରିଦେବେ। ଏବେ କରାଯିବାର କୌଣସି ଦରକାର ନାହିଁ ଆଜ୍ଞା। ଯେଭେ ଆଧାର ସେଣ୍ଟର ମାନେ ଖାଲି ପଡ଼ବା, ସେ ଟାଇମ୍ନେ ଯାଇକରି ଆପଣମାନେ DBTକେ ଆକ୍ଟିଭ କରିଦେବେ, ଯାହାଫଳରେ କି ଆପଣମାନଙ୍କର ପଇସା ଆସବାରଟା କୌଣସି ଅସୁବିଧା ନାଇଁ ହୁଏ ଆଜ୍ଞା। ଆର୍ ଦେଖୁନ୍, ଇ ସୁଭଦ୍ରା ଯୋଜନାର ପଇସା ଯେନ୍ଟା ମା ମାନଙ୍କୁ 5000 ଟଙ୍କା ଲେଖା ଦିଆଗଲା, କିନ୍ତୁ ଏଡ଼କି ବଡ଼ ପରିବାର ପୁଷଲା ବେଲକେ ଜାନ୍ ଚାଲିଯିବା। କେନ୍ତା ବେଲେ ଆଜ୍ଞା ଦେଖୁନ୍, ଏବେ ଯେନ୍ ତେଲର ରେଟ୍ ହେଲାନ, ଯେନ୍ ରେଟ୍ରେ ବୁଆ ନାଇଁ କହନ। ଆଉ ପ୍ରତ୍ୟେକ ହାଣ୍ଡିଶାଲିକେ ନିହାତି ଦରକାର ଆଜ୍ଞା ତେଲ। ଆଉ ସେ ତେଲର ଯଦି ଦେଖମା, 18% GST ବଢ଼ଲା ବେଲକେ ଧନ୍ୟ ସେ ଗଭର୍ଣ୍ଣମେଣ୍ଟ କି। ଖାଲି ଆପଣମାନେ ଭାବୁଛନ୍ 5000 ଟଙ୍କା ଫ୍ରି ନେ ମିଲିଗଲା ବୋଲି। ସରକାର କାଣା ଆପଣମାନଙ୍କୁ ହାତେ ତିଆରି କରି କରି ଦେଉଛନ୍ କେ? ନାଇଁ ଆଜ୍ଞା, ସେ ପାର୍ଟ ଛାଡ଼ି କରି ଆପଣ ଘରେ ଯେନ୍ ଚାଉଲ ଘିନବେ, ଦାଏଲ ଘିନବେ, ଯେନ୍ତା ସବୁ ଜିନିଷ ବି ଘିନବେ, ସେ ସବୁଥି ଟ୍ୟାକ୍ସ ନଉଛନ୍ ସରକାର। ଆଉ ସବୁ ଟ୍ୟାକ୍ସ କିଏ ଭରୁଛେ? ଆମେ ମାନେ ଭରୁଛୁଁ ଆଜ୍ଞା। ଆମର୍ନୁ ଯେନ୍ ଟ୍ୟାକ୍ସ ନେଉଛନ୍, ସେ ପଇସାକେ ଆମକୁ ଦେଉଛନ୍ ଆଜ୍ଞା। ସେଥିର୍ଲାଗି ଯେନ୍ ଫ୍ରି ଯୋଜନାକେ ଆଶ୍ ଛାଡ଼ି ଦଉନ୍ ଆଜ୍ଞା। ଆଉ ଯେତେବେଲେ ଯେନ୍ ସୁବିଧା ଆସୁଛେ, ସେ ସୁବିଧାକେ ଫାଇଦା ଉଠାଉନ୍। ଆଉ ଅଯଥା ଆପଣମାନେ ବ୍ୟାଙ୍କକେ ଯାଇକରି ଜନଗହଲି ନାଇଁ କରୁନ୍, ବନ୍ଦ କରୁନ୍। ଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ତ ଆପଣମାନଙ୍କୁ ଯଦି ଭଲ ଲାଗଲା ଭିଡ଼ିଓଟା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରୁନ୍। ଜୁହାର, ଧନ୍ୟବାଦ।